ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ଆସିବ ଫଳାଫଳ, ଧାମନଗରକୁ ମିଳିବ ନେତା। ଆଜି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। କିଏ ମାରିବ ବାଜି, ଆଜି ଜଣାପଡ଼ିବ ରେଜଲ୍ଟ। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ରଖାଯାଇଥିବା ବେଳେ ଆଜି ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡରେ ଗଣତି ହେବ। ସରକାରୀ ଭାବେ ଏଥର 68.98% ଭୋଟ ହୋଇଛି ବୋଲି ଘୋଷଣା କରାଯାଇଛି। ଇଭିଏମ୍ରେ ଭୋଟ ଗ୍ରହଣ ହୋଇଥିବାରୁ ଦିନ 2ଟା ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବ ବୋଲି ଆଶା କରାଯାଉଛି। ଭୋଟ ଗଣତି ଲାଗି ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବାରୁ ଆଗୁଆ ଆକଳନ ସମ୍ଭବ ହେଉନି। ନମ୍ବର 2, ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଧାମନଗର ଉପନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବାକୁ ଥିବା ବେଳେ କାଲି ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରଠାରୁ ପଦ୍ମପୁର ବିଧାନସଭା ଆସନଟି ଖାଲି ପଡ଼ିଛି। ପଦ୍ମପୁର ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର 5 ତାରିଖରେ ଭୋଟ ଗ୍ରହଣ କରାଯିବ। ଏନେଇ ନଭେମ୍ବର 10 ତାରିଖରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନ କମିଶନ ଦେଇଥିବା ସୂଚନା ଅନୁଯାୟୀ, ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 17 ରହିଛି। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ନଭେମ୍ବର 21 ରଖାଯାଇଛି। ଡିସେମ୍ବର 5ରେ ଭୋଟିଂ ହେବା ପରେ 8 ତାରିଖରେ ଭୋଟ ଗଣତି ହେବ। ନମ୍ବର 3, ବିଦେଶୀ ମୁଦ୍ରା ଭଣ୍ଡାରର ରେକର୍ଡ ଅଭିବୃଦ୍ଧି, 6.5 ବିଲିୟନ ଡଲାରରୁ ଅଧିକ ବଢ଼ିଲା ରିଜର୍ଭ। ଭାରତୀୟ ଅର୍ଥବ୍ୟବସ୍ଥାକୁ ଦୀର୍ଘ ସମୟ ପରେ ଫରେକ୍ସ ରିଜର୍ଭ ପକ୍ଷରୁ ଆଶ୍ୱସ୍ତି ମିଳିଛି। ଲଗାତାର ହ୍ରାସର ଚାପରେ ଥିବା ବୈଦେଶିକ ମୁଦ୍ରା ଭଣ୍ଡାରକୁ 28 ଅକ୍ଟୋବରରେ ଶେଷ ହୋଇଥିବା ସପ୍ତାହରେ ଅଭିବୃଦ୍ଧି ମିଳିଥିବା ଜଣାପଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ସୂଚନା ଅନୁସାରେ, 28 ଅକ୍ଟୋବରରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରରେ 6.56 ବିଲିୟନ ଡଲାର ବୃଦ୍ଧି ହୋଇ 561.08 ବିଲିୟନ ଡଲାରକୁ ପହଞ୍ଚିଯାଇଛି। ସେପ୍ଟେମ୍ବର 2021 ପରେ ବୈଦେଶିକ ମୁଦ୍ରା ଭଣ୍ଡାରରେ ପ୍ରଥମ ଥର ଏପରି ଅଭିବୃଦ୍ଧି ଦେଖାଯାଇଛି। ଏହି ଅଭିବୃଦ୍ଧି ସହିତ ଲଗାତାର 2 ସପ୍ତାହ ହେଲା ଜାରି ହ୍ରାସ ମଧ୍ୟ ସମାପ୍ତ ହୋଇଯାଇଛି। ନମ୍ବର 4, ଏବର୍ଷ ନୂଆ ଢଙ୍ଗରେ ହେବ ବାଲିଯାତ୍ରା, 15 ମିନିଟ୍ରେ ନିର୍ମାଣ ହେବ 10,000 ଡଙ୍ଗା। ଚଳିତ ବର୍ଷ ବାଲିଯାତ୍ରାକୁ ଭିନ୍ନ ଢଙ୍ଗରେ କରିବାକୁ ଯାଉଛି ପ୍ରଶାସନ। ବାଲିଯାତ୍ରା ସମୟରେ 15 ମିନିଟ୍ରେ 10,000 କାଗଜ ଡଙ୍ଗା ନିର୍ମାଣ କରି କଟକକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଲକ୍ଷ୍ୟ ରଖିଛି ସିଏମ୍ସି। ସେଥିପାଇଁ କାଲି ସିଏମ୍ସିର ସମସ୍ତ କର୍ପୋରେଟରମାନଙ୍କୁ ତାଲିମ ଦିଆଯାଇଛି। ତେବେ ଏହି ଉଦ୍ୟମକୁ ସମସ୍ତେ ସ୍ୱାଗତ କରିଛନ୍ତି। ବାଲିଯାତ୍ରାରେ ଡଙ୍ଗା ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ସିଏମ୍ସି। କାଲି ସେଥିପାଇଁ ସିଏମ୍ସିର କର୍ପୋରେଟରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। 15 ମିନିଟ୍ରେ 10,000 ଡଙ୍ଗା ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ଏହି ପ୍ରୟାସ କରାଯିବ। ଏହି ଡଙ୍ଗା ନିର୍ମାଣରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ ସହ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି କହିଛନ୍ତି ମେୟର। ନମ୍ବର 5, ଗୁଜରାଟ ନିର୍ବାଚନରୁ ଓହରି ଯିବାକୁ ପ୍ରସ୍ତାବ ପଠାଇଥିଲା ବିଜେପି, କହିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟି ଗୁଜରାଟ ବିଧାନସଭା ନିର୍ବାଚନରୁ ଓହରିଗଲେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜେଲରୁ ମୁକ୍ତ କରାଯିବ। ସେହିପରି ତଦନ୍ତ ଜାଲରେ ଛନ୍ଦି ହୋଇପଡ଼ିଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ରକ୍ଷା ପାଇଯିବେ। ବିଜେପି ତାଙ୍କୁ ଏମିତି ପ୍ରସ୍ତାବ ଦେଇଥିଲା ବୋଲି ଶନିବାର ଦାବି କରିଛନ୍ତି ଆପ୍ର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ବିଜେପି ପ୍ରଥମେ ମନୀଷ ସିସୋଦିଆଙ୍କ ପାଖରେ ପହଞ୍ଚିଥିଲା, ତାଙ୍କୁ ଆପ୍ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥିଲା। ଆପ୍ ଛାଡ଼ି ବିଜେପିରେ ମିଶିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କହିଥିଲା। ହେଲେ ମନୀଷ ରାଜି ହେଲେନି। ସେ ଆପ୍ ଛାଡ଼ିବେ ନାହିଁ ବୋଲି କହିଲେ। ତାପରେ ବିଜେପି ମୋ ପାଖରେ ପହଞ୍ଚିଥିଲା। ମୋତେ କୁହାଯାଇଥିଲା, ତୁମେ ଗୁଜରାଟ ଛାଡ଼ିଦିଅ, ସେଠାରେ ନିର୍ବାଚନ ଲଢ଼ ନାହିଁ, ତାହେଲେ ଆମେ ଉଭୟ ସତ୍ୟେନ୍ଦ୍ର ଜୈନ ଓ ମନୀଷ ସିସୋଦିଆଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗକୁ ଉଠାଇଦେବୁ। ନମ୍ବର 6, ପଦ୍ମପୁର ଉପନିର୍ବାଚନ, ବିଜେଡି ଡାକିଲା ବୈଠକ, କଂଗ୍ରେସ ଗଢ଼ିଲା କମିଟି। ପଦ୍ମପୁର ଉପନିର୍ବାଚନ ପାଇଁ କାଲି ତାରିଖ ଘୋଷଣା ସହ ରାଜନୈତିକ ଦଳଗୁଡ଼ିକ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ପଦ୍ମପୁର ପାଇଁ ଦଳୀୟ ପ୍ରାର୍ଥୀ ଚୟନ କରିବା ନିମନ୍ତେ ପ୍ରଦେଶ କଂଗ୍ରେସ କାଲି ନିଜର ଏକ କମିଟି ଗଠନ କରିଥିବା ବେଳେ ବିଜେପି ଖୁବ୍ ଶୀଘ୍ର ନିଜର ପ୍ରାର୍ଥୀ ଚୟନ କରିବ ବୋଲି କହିଛି। ଏପଟେ ବିଜେଡି ନିଜର ପ୍ରାର୍ଥୀ ଚୟନ ନିମନ୍ତେ ଆଜି ପୂର୍ବାହ୍ନରେ ବରଗଡ଼ ଜିଲ୍ଲାର ସମସ୍ତ ଦଳୀୟ ପର୍ଯ୍ୟବେକ୍ଷକ, ବିଧାୟକ ଓ ମନ୍ତ୍ରୀଙ୍କ ବୈଠକ ଡାକିଥିବା ଜଣାପଡ଼ିଛି। ନମ୍ବର 7, ଓଲି ଦେଖିଲେ ନାଲି ଆଖି, କହିଲେ ଇଞ୍ଚେ ବି ଜାଗା ଭାରତକୁ ଛାଡ଼ିବୁନି। ପୁଣି ଥରେ ଭାରତକୁ ଟାର୍ଗେଟ କଲେ ନେପାଳର ପୂର୍ବ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଦେଖିଲେ ନାଲି ଆଖି। ନିର୍ବାଚନୀ ପ୍ରଚାର ବେଳେ କହିଲେ, ଗାଦିକୁ ଫେରିଲେ ଭାରତ ଅଧିଗ୍ରହଣ କରିଥିବା କାଲାପାଣି, ଲିପୁଲେଖ ଓ ଲିମ୍ପିୟାଧୁରା ଦେଶକୁ ଫେରିବ। ଆମେ ଇଞ୍ଚେ ବି ଜାଗା ଭାରତକୁ ଛାଡ଼ିବୁ ନାହିଁ। ପଶ୍ଚିମ ନେପାଳ ନିକଟବର୍ତ୍ତୀ ଭାରତ ସୀମାବର୍ତ୍ତୀ ଧରାଚୁଲ ଜିଲ୍ଲାରେ ନିଜ କମ୍ୟୁନିଷ୍ଟ ପାର୍ଟିର ପ୍ରଚାର କରୁଥିବା ବେଳେ ଅଲି କହିଲେ, ଆମେ କାଲାପାଣି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ଫେରି ଆଣି ଦେଶରେ ମିଶାଇବୁ। ଆସନ୍ତା 20 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆମ ଦଳ ଫେରିଲେ ଉକ୍ତ ଅଞ୍ଚଳ ସବୁ ପୁଣିଥରେ ଦେଶକୁ ଫେରିବ। ନମ୍ବର 8, ଚୌଦ୍ୱାର ମଣ୍ଡଳ କାରାଗାରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ଜେଲ୍ ଡିଜି ମନୋଜ ଚାବ୍ରା।
ଜେଲ୍ ଡିଜି ମନୋଜ ଛାବ୍ରା କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହିତ ଜେଲ୍ ଭିତରେ ସେ ଅନ୍ତେବାସୀମାନଙ୍କ ପାଇଁ କୌଶଳ ବିକାଶ ଦ୍ୱାରା ପ୍ରସ୍ତୁତ ହୋଇଥିବା କ୍ଷୁଦ୍ର ଶିଳ୍ପଗୁଡ଼ିକ ବୁଲି ଦେଖିଥିଲେ। ପ୍ରଥମ ପର୍ଯ୍ୟାୟରେ ଅନ୍ତେବାସୀମାନେ ୱେଲ୍ଡିଂ ଶିଖିବା ପାଇଁ କଟକ ଆଇଟିଆଇ ସହିତ ମିଳିତ ସହଯୋଗରେ ଏକ ୱେଲ୍ଡିଂ ୟୁନିଟ୍, ହେୟାର କଟିଂ ଏବଂ ବ୍ୟୁଟି ଆସିଷ୍ଟାଣ୍ଟ ପାଇଁ ୱିଣ୍ଡସ୍ ବ୍ୟୁଟି ଚେନ୍ ସହଯୋଗରେ ମହିଳା ଓ ପୁରୁଷ କଏଦୀ ଏହି ଶିକ୍ଷାଲାଭ କରିପାରିବେ ବୋଲି ସେ କହିଛନ୍ତି। ଚୌଦ୍ୱାର କାରାଗାର ଓଡ଼ିଶାର ଶ୍ରେଷ୍ଠ ଜେଲ୍ ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ନୂଆ ଜ୍ଞାନକୌଶଳ ଦ୍ୱାରା ପ୍ରଶିକ୍ଷଣ ଦେଇ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା କରାଯାଇଛି। ନମ୍ବର 9, ଅର୍ଚ୍ଚନା ନାଗ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟକୁ ସଂରକ୍ଷିତ ରଖିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଅର୍ଚ୍ଚନାଙ୍କ ନାମରେ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ଜାମିନ ଆବେଦନର ଚାଲିଥିଲା ଶୁଣାଣି। ସୂଚନା ଥାଉ କି, ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା ଅର୍ଚ୍ଚନାଙ୍କ ଜାମିନ ସମ୍ପର୍କିତ ଶୁଣାଣି। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲାରେ ଗତ 26 ତାରିଖରେ ଶୁଣାଣି କରିଥିଲେ କୋର୍ଟ। ପୁନଃ ଶୁଣାଣି ପାଇଁ 5 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଥିଲେ କୋର୍ଟ। ନମ୍ବର 10, ପ୍ୟାରିସରେ ଚମକିଲା ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ, ହାତ ତିଆରି ସାମଗ୍ରୀକୁ ମିଳିଛି ପ୍ରଶଂସା। ଚର୍ଚ୍ଚାରେ ଅଖତପଲ୍ଲୀର ଏସ୍ଏଚ୍ଜି ଗ୍ରୁପ୍। ପ୍ୟାରିସରେ ଅନୁଷ୍ଠିତ ଖାଦ୍ୟ ଇଭେଣ୍ଟରେ ଏମାନଙ୍କ ହାତ ତିଆରି ସାମଗ୍ରୀକୁ ମିଳିଛି ପ୍ରଶଂସା। ମାଣ୍ଡିଆରୁ ପ୍ରସ୍ତୁତ ଏମାନଙ୍କ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ମିଳିଛି ବାହାବା। ଗଞ୍ଜାମ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ୟାରିସରେ ଅନୁଷ୍ଠିତ ଫୁଡ୍ ମେଳାରେ ମିଳିଛି ସ୍ଥାନ। 125ଟି ଖାଦ୍ୟ ମେଳାରେ ସ୍ଥାନ ପାଇ ବ୍ୟବସାୟୀ ସୁଯୋଗ ସୃଷ୍ଟି କରିଛି। ଆଗକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ମିଳିତ ସହଯୋଗରେ ସେମାନେ ମାଣ୍ଡିଆରେ ପ୍ରସ୍ତୁତ ବହୁ ଖାଦ୍ୟ ତିଆରି କରି ଆହୁରି ନାଁ କମେଇ ପାରିବେ। ଜିଲ୍ଲାରେ ମଧ୍ୟ ଅନ୍ୟ ଏସ୍ଏଚ୍ଜି ଉପକୃତ ହୋଇପାରିବେ ବୋଲି ଗାଁବାସୀ ମତ ରଖିଛନ୍ତି। ନମ୍ବର 11, ମହାକାଶରୁ ପ୍ରଶାନ୍ତ ମହାସାଗରକୁ ଖସିଲା ଚୀନ ରକେଟ୍। ପୃଥିବୀକୁ ମୁହାଁଉଥିବା ବଡ଼ ବିପଦ ଟଳିଯାଇଛି। 23 ଟନ୍ ଓଜନ ଚୀନ ରକେଟର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିଛି। ୟୁନାଇଟେଡ୍ ଷ୍ଟେଟ୍ସ ସ୍ପେସ୍ କମାଣ୍ଡ ଶନିବାର ଏହି ସୂଚନା ଦେଇଛନ୍ତି। ଚୀନ ରକେଟ୍ ଅନ୍ତରୀକ୍ଷରୁ ଖସୁଥିବାର ସୂଚନା ପରେ ଅନେକ ଦେଶ ହାଇଆଲର୍ଟରେ ଥିଲେ। ଯଦି ଏହି ବିପଦ ପୃଥିବୀର କୌଣସି ସହର ଉପରେ ଖସିଥାନ୍ତା, ତେବେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥାନ୍ତା। ନମ୍ବର 12, ରୁଷ ୟୁକ୍ରେନ୍ ଯୁଦ୍ଧ, ପଛକୁ ହଟୁଥିବା ସୈନିକଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଲେ ପୁଟିନ। ଏଭଳି ଆଦେଶ ଦେଇଥିବା ଦାବି କରିଛି ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ। ଶୁକ୍ରବାର ଦିନ ୟୁକ୍ରେନର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଏକ ଗୁଇନ୍ଦା ଏଜେନ୍ସିର ଅପଡେଟ୍କୁ ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଏହି ଟ୍ୱିଟ୍ରେ ଦର୍ଶାଯାଇଛି ଯେ ରୁଷର ରାଷ୍ଟ୍ରପତି ପୁଟିନ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧରୁ ପଛକୁ ଫେରି ଆସୁଥିବା ସୈନିକମାନଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଟେନ ଦାବି କରିଛି ଯେ ରୁଷ ଏଥିପାଇଁ ଏକ ସ୍ୱତନ୍ତ୍ର ୟୁନିଟ୍ ନିୟୋଜିତ କରିଛି। ରୁଷୀୟ ସେନା ମଧ୍ୟରେ ଯୁଦ୍ଧକୁ ନେଇ ଉତ୍ସାହ ଏବଂ ମନୋବଳ ହ୍ରାସ ପାଉଥିବାରୁ ପୁଟିନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ରୁଷର ଜେନେରାଲ ତାଙ୍କ କମାଣ୍ଡୋମାନଙ୍କୁ ଯୁଦ୍ଧରୁ ପଛକୁ ହଟିଥିବା ସୈନିକଙ୍କ ବିରୋଧରେ ଅସ୍ତ୍ର ବ୍ୟବହାର କରିବାକୁ କହିଛନ୍ତି। ଚେତାବନୀ ଦେବା ପରେ ମଧ୍ୟ ଯଦି କୌଣସି ସୈନିକ ଯୁଦ୍ଧରୁ ଫେରିବାକୁ ପ୍ରସ୍ତୁତ ନୁହନ୍ତି, ତେବେ ସେମାନଙ୍କୁ ଗୁଳି କରିବା ପାଇଁ ଆଦେଶ ଦିଆଯାଇଥିବା ବୋଲି ଦାବି କରିଛି ବ୍ରିଟେନ। ନମ୍ବର 13, ହିଜାବ ମାମଲାରେ ଆମେରିକାକୁ ରୋକଠୋକ ଶୁଣାଇଲା ଇରାନ। ଇରାନରେ ପ୍ରାୟ 2 ମାସ ଧରି ହିଜାବ ବିରୋଧୀ ପ୍ରଦର୍ଶନ ଜାରି ରହିଛି। ହିଜାବ ବିରୋଧୀ ପ୍ରଦର୍ଶନକୁ ବିଶ୍ୱର ଅନେକ ଦେଶର ସମର୍ଥନ ମିଳିସାରିଛି। ଏହାରି ମଧ୍ୟରେ ଗୁରୁବାର ଆମେରିକା ରାଷ୍ଟ୍ରପତି ସମର୍ଥକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଆମେ ଇରାନକୁ ମୁକ୍ତ କରିବାକୁ ଚାହୁଁଛୁ। ସେପଟେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି ଏହା ଉପରେ ବଡ଼ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଇରାନ 1979ରେ ହିଁ ଇସଲାମିକ କ୍ରାନ୍ତି ପରେ ସ୍ୱାଧୀନ ହୋଇଯାଇଥିଲା। ଇସଲାମିକ କ୍ରାନ୍ତି ପରେ 11 ଫେବୃଆରୀ 1979ରେ ଇରାନରୁ ଆମେରିକା ସମର୍ଥକ ପହଲଭି ରାଜବଂଶଙ୍କ ସମାପ୍ତ ହୋଇଥିଲା। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି ଆମେରିକାକୁ କଡ଼ା ଜବାବ ଦେଇ କହିଥିଲେ ଯେ ଇରାନ 1979ରେ ହିଁ ଇସଲାମିକ କ୍ରାନ୍ତି ପରେ ଆଜାଦ ହୋଇଯାଇଥିଲା। ଇରାନର ରାଷ୍ଟ୍ରପତି କହିଥିଲେ ଯେ ଇରାନ ଆଜିଠାରୁ 43 ବର୍ଷ ପୂର୍ବରୁ ହିଁ ସ୍ୱାଧୀନ ହୋଇସାରିଛି ଏବଂ ଆମେ ଆମେରିକାର କ୍ଷୀରଦିଆ ଗାଈ ନୁହେଁ। ନମ୍ବର 14, ଗୁଜରାଟ ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, ଦଳ ଛାଡ଼ିଲେ ଚାରିଥରର ବିଧାୟକ। ଗୁଜରାଟ ବିଧାନସଭା ନିର୍ବାଚନକୁ ଆଉ ଦିନ କେଇଟା ବାକି ଅଛି। ରାଜନୀତି ସରଗରମ ରହିଥିବା ବେଳେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ପଦ୍ମପୋଖରୀରୁ ଡିଆଁ ମାରିଛନ୍ତି ବରିଷ୍ଠ ନେତା ଜୟନାରାୟଣ ବ୍ୟାସ। ଚାରିଥରର ବିଧାୟକ ଜୟନାରାୟଣ ବିଜେପିରୁ ଇସ୍ତଫା ଦେଇଛନ୍ତି। ଦଳୀୟ କାର୍ଯ୍ୟକଳାପରେ କିଛି ଦିନ ହେଲା ସେ ଅସନ୍ତୁଷ୍ଟ ହୋଇ ରହୁଥିଲେ। ତାଙ୍କୁ କୋଣଠେସା କରାଯାଉଥିବାରୁ ସେ ଦଳ ଛାଡ଼ିଛନ୍ତି। ତାଙ୍କ ପାଇଁ ରାଜନୀତିରେ ବିକଳ୍ପ ଖୋଲା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ସିଦ୍ଧପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ଜୟନାରାୟଣ। କଂଗ୍ରେସ କିମ୍ବା ଆମ୍ ଆଦମୀ ପାର୍ଟିରେ ସାମିଲ ହେବା ନେଇ କୁହାଯାଉଛି। ନମ୍ବର 15, ହିମାଚଳ ପ୍ରଦେଶ ପାଇଁ କଂଗ୍ରେସ ଘୋଷଣା କଲା ପ୍ରତିଜ୍ଞାପତ୍ର। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 12 ତାରିଖରେ ଭୋଟ ଗ୍ରହଣ ହେବ। ଆଉ ତା ପୂର୍ବରୁ ଶନିବାର କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି।
ଦଳର ନିର୍ବାଚନୀ ଇସ୍ତାହାରର ନାମ କଂଗ୍ରେସ ପ୍ରତିଜ୍ଞାପତ୍ର ରଖାଯାଇଛି। ନିର୍ବାଚନୀ ଇସ୍ତାହାରରେ ଦଳ ବିଶେଷତଃ ଦର ବୃଦ୍ଧି, ବେକାରୀ ଓ ସରକାରୀ ଚାକିରିଆଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତାର ସମାଧାନ କରାଯିବ ବୋଲି କହିଛି। ମହିଳା, ଯୁବବର୍ଗ, ସରକାରୀ ଚାକିରି ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ଆଶା ଆକାଂକ୍ଷାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି ବୋଲି ନିର୍ବାଚନୀ ଇସ୍ତାହାର କମିଟି ଅଧ୍ୟକ୍ଷ ଧନୀରାମ ସାଣ୍ଡିଲ କହିଛନ୍ତି। ନମ୍ବର 16, ଦିଲ୍ଲୀର 100% ସ୍କୁଲରେ ଇଣ୍ଟରନେଟ୍, ଓଡ଼ିଶାରେ ମାତ୍ର 15%। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ 2021-22 ରିପୋର୍ଟ ଖୋଲିଲା ଓଡ଼ିଶା ସରକାରଙ୍କ ଗୁମର। ଛାତ୍ରଛାତ୍ରୀଙ୍କ ନିମନ୍ତେ ଦିଲ୍ଲୀର 100% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଥିବା ବେଳେ କେରଳ ଓ ଗୁଜରାଟରେ 90%ରୁ ଅଧିକ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଛି। ଭାରତରେ 34% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଛି, ହେଲେ ଓଡ଼ିଶାରେ ମାତ୍ର 15% ସ୍କୁଲରେ ରହିଛି ଇଣ୍ଟରନେଟ୍ ସୁବିଧା। ନିକଟରେ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର Unified District Information System for Education Plus UDISE Plus 2021-22ର report ପ୍ରକାଶ ପାଇଛି। ଓଡ଼ିଶାରେ 62,291 ସରକାରୀ ଓ ବେସରକାରୀ ସ୍କୁଲ ରହିଥିବା ବେଳେ ଏଥିରୁ 9497ଟି ହାଇସ୍କୁଲ ରହିଛି। ଶିକ୍ଷା ଅଧିକାର ଆଇନ ଅନୁସାରେ 30 ଛାତ୍ରରେ ଜଣେ ଶିକ୍ଷକ ରହିବା କଥା। ସର୍ବଭାରତୀୟ ସ୍ତରରେ ଏହା 18 ଥିବା ବେଳେ ଓଡ଼ିଶାରେ ଏହି ହାର 23 ରହିଛି। ତେବେ ଭିତ୍ତିଭୂମି କ୍ଷେତ୍ରରେ ଢେର ପଛରେ ପଡ଼ିଛି ଓଡ଼ିଶା। ନମ୍ବର 17, ଗୁଜରାଟରେ 5 ଆସନ ବି ଜିତିପାରିବନି କଂଗ୍ରେସ, ଲେଖିକି ଦେଲେ କେଜରିୱାଲ। ଗୁଜରାଟରେ କଂଗ୍ରେସ 5ଟି ବି ଆସନ ଜିତିପାରିବ ନାହିଁ, ଏହା ମୁଁ ଲେଖିକି ଦେଉଛି। ଗୁଜରାଟ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନକୁ ନେଇ ଏପରି କହିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ। କଂଗ୍ରେସକୁ କେହି ଗୁରୁତର ସହ ନେଉନାହାନ୍ତି, ତେଣୁ ରାଜ୍ୟରେ ଦଳ 5ଟି ଆସନରୁ ବି କମ୍ ଜିତିବ ବୋଲି କେଜରିୱାଲ କହିଛନ୍ତି। ସେ କହିଛନ୍ତି, ଗୁଜରାଟର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ଲୋକେ ପରିବର୍ତ୍ତନ ଚାହୁଁନଥାନ୍ତେ, ତେବେ ଆମକୁ ଜାଗା ବି ମିଳିନଥାନ୍ତା। ଆମେ 30% ଭୋଟ ସେୟାର ପାଇବାକୁ ଯାଉଛୁ। ଆମେ ପଞ୍ଜାବରେ ସରକାର ଗଠନ କରିଛୁ, ତେବେ ଗୁଜରାଟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 18, କ୍ଷମା ପ୍ରାର୍ଥନା କଲେ ଟ୍ୱିଟର ପ୍ରତିଷ୍ଠାତା, କର୍ମଚାରୀଙ୍କ ଛଟେଇ ପାଇଁ ନିଜକୁ କଲେ ଦାୟୀ। ଟ୍ୱିଟରକୁ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଅଧିଗ୍ରହଣ କରିବାର କିଛି ଦିନ ପରେ କମ୍ପାନୀର ଅଧା କର୍ମଚାରୀଙ୍କୁ ବାହାର କରିଛନ୍ତି। ଏହି ଘଟଣାକ୍ରମ ଭିତରେ ଟ୍ୱିଟରର ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି ସର୍ବଜନୀନ ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି। ଡୋର୍ସି ଟ୍ୱିଟ୍ କରି କହିଛନ୍ତି, ଟ୍ୱିଟରରେ ପୂର୍ବରୁ ଏବଂ ବର୍ତ୍ତମାନ କାମ କରୁଥିବା ବ୍ୟକ୍ତି ଅତ୍ୟନ୍ତ ପ୍ରତିଭାବାନ। ସେମାନେ ଯେତେ କଠିନ ପରିସ୍ଥିତିରେ ଥିଲେ ମଧ୍ୟ ନିଜ ପାଇଁ ବିକଳ୍ପ ରାସ୍ତା ବାହାର କରିପାରିବେ। ଅନେକ ମୋ ଉପରେ ଅସନ୍ତୋଷ ଥିବା ମୁଁ ଅନୁଭବ କରୁଛି। ମୁଁ ସ୍ୱୀକାର କରୁଛି ଯେ ସମସ୍ତେ ମୋ ଯୋଗୁଁ ଏହି ସ୍ଥିତିରେ ଅଛନ୍ତି। ମୁଁ ଏହି କମ୍ପାନୀର ଆକାରକୁ ଶୀଘ୍ର ବଡ଼ କରିଦେଇଛି। ଏଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି। ନମ୍ବର 19, ଭାରତୀୟମାନେ ଖୁବ୍ ପ୍ରତିଭାବାନ ଓ ସୁପରିଚାଳିତ, କହିଲେ ଭ୍ଲାଡିମିର ପୁତିନ। ପୁଣି ଭାରତ ପ୍ରଶଂସାରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ଭାରତୀୟମାନେ ଖୁବ୍ ପ୍ରତିଭାବାନ ଓ ପରିଚାଳିତ। ବିକାଶ ଦିଗରେ ଅଭୂତପୂର୍ବ ସଫଳତା ପାଇବା ପାଇଁ ସେମାନଙ୍କଠାରେ ଦକ୍ଷତା ଅଛି ବୋଲି ପୁଟିନ କହିଛନ୍ତି। ନଭେମ୍ବର 4 ତାରିଖରେ ରୁଷ ୟୁନିଟି ଡେ ଅବସରରେ ଭାରତୀୟଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ପୁଟିନ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ସମ୍ବୋଧନ କରି ପୁଟିନ କହିଛନ୍ତି, ଭାରତକୁ ଦେଖନ୍ତୁ, ଭାରତର ଲୋକମାନେ ନିଜର ଆନ୍ତରିକ ବିକାଶ ପାଇଁ ତାଙ୍କ ପାଖରେ ଦକ୍ଷତା ରହିଛି। ସେମାନେ ଏଥିପାଇଁ ଖୁବ୍ ସୁଗଠିତ। ବିକାଶ କ୍ଷେତ୍ରରେ ଏମାନେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତର ପାଖାପାଖି 1.5 ଅରବ ଲୋକଙ୍କ ପାଖରେ ଏମିତି ଦକ୍ଷତା ଅଛି। ପାକିସ୍ତାନରେ ଏକଛତ୍ରବାଦୀ ଶାସନ, ଇମ୍ରାନ ଖାନଙ୍କୁ ନ ଦେଖାଇବା ପାଇଁ ଟିଭି ଚ୍ୟାନେଲଗୁଡ଼ିକୁ ନିର୍ଦ୍ଦେଶ। ପାକିସ୍ତାନରେ ଶାହବାଜ ସରିଫ ସରକାର ଏକଛତ୍ରବାଦୀ ଶାସନ ଦେଖିବାକୁ ମିଳିଛି। ଶନିବାର ପାକିସ୍ତାନ ଇଲେକ୍ଟ୍ରୋନିକ୍ ମିଡିଆ ରେଗୁଲେଟରୀ ଅଥରିଟି ଦେଶର ସବୁ ଟିଭି ଚ୍ୟାନେଲରେ ଇମ୍ରାନ ଖାନଙ୍କ ଭାଷଣ ଏବଂ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଏବଂ ପୁନଃ ପ୍ରସାରଣ ଉପରେ ପ୍ରତିବନ୍ଧକ ଲାଗୁ କରିଛି। ପାକିସ୍ତାନର ଜିଓ ନ୍ୟୁଜର ରିପୋର୍ଟରେ ଏହି ଦାବି କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଶନିବାର ପୂର୍ବତନ ପିଏମ୍ ଇମ୍ରାନ ଖାନଙ୍କ ଅଭିଯୋଗ ଉପରେ ତଦନ୍ତ ପାଇଁ ସୁପ୍ରିମକୋର୍ଟ ପକ୍ଷରୁ ସମସ୍ତ ନ୍ୟାୟମୂର୍ତ୍ତିଙ୍କ ଏକ ଆୟୋଗ ଗଠନ ପାଇଁ ଦାବି କରିଛନ୍ତି। ପଞ୍ଜାବର ବାଜିରାବାଦ ଜିଲ୍ଲାରେ ଲଙ୍ଗ ମାର୍ଚ୍ଚ ସମୟରେ ଇମ୍ରାନ ଖାନଙ୍କ କଣ୍ଟେନର ଉପରେ ଗୁଳିମାଡ଼ ହୋଇଥିଲା। ଏହାପରେ ସେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 21, ଜାଲରେ ପଡ଼ିଲା 5 ଲକ୍ଷ ଟଙ୍କିଆ ମାଛ, ମତ୍ସ୍ୟଜୀବୀ ମାଲାମାଲ। ମାଲାମାଲ ହେଲେ ମତ୍ସ୍ୟଜୀବୀ। ଜାଲରେ ପଡ଼ିଲା 5 ଲକ୍ଷ ଟଙ୍କିଆ ମାଛ, ଯେଉଁ ମାଛକୁ କିଣିଲେ କୋଲକାତାର ଏକ ଫାର୍ମା କମ୍ପାନୀ। ମାଛର ଓଜନ 35 କିଲୋଗ୍ରାମ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ଦୀଘା ମୁହାଣରୁ ଏହି ମାଛଟି ଧରାପଡ଼ିଛି। 2 ଦିନ ତଳେ ପଶ୍ଚିମବଙ୍ଗର ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଦୀଘା ମୁହାଣଠାରୁ ଅଳ୍ପ ଦୂରରେ ମାଛ ଧରୁଥିବା ବେଳେ ଜାଲରେ ଗୋଟିଏ ବିରାଟକାୟ ମାଛ ପଡ଼ିଥିଲା। ମାଛର ଓଜନ 35 କିଲୋଗ୍ରାମ ହେବ। ମାଛକୁ ଧରି ଆଜି ସକାଳେ ମତ୍ସ୍ୟଜୀବୀମାନେ କୂଳକୁ ଆସିଥିଲେ। ଏହି ମାଛଟିକୁ କୋଲକାତାର ଏକ ଫାର୍ମା କମ୍ପାନୀ କିଣିଛି। ମାଛର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ମାଛର ନାଁ ତେଲିଆ ଭୋଳା ମାଛ। ତେଲିଆ ଭୋଳା ମାଛ ଚାହିଦା ବିଦେଶରେ ରହିଛି। ଏହି ମାଛରୁ ମେଡିସିନ ତିଆରି ହେଉଥିବା ଜଣାପଡ଼ିଛି, ଯେଉଁଥିପାଇଁ ନାମୀଦାମୀ ଫାର୍ମା କମ୍ପାନୀ ଅଧିକ ଟଙ୍କା ଦେଇ ଏହି ମାଛକୁ କିଣୁଛନ୍ତି। ନମ୍ବର 22, ପୃଥିବୀ ନିକଟରେ ଠାବ ହେଲା ବ୍ଲାକ୍ ହୋଲ୍, ସୂର୍ଯ୍ୟଠାରୁ 10 ଗୁଣା ବଡ଼।
ବ୍ଲାକ୍ ହୋଲ୍କୁ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଭିଲେନ୍ ଧରାଯାଏ। ଏହି ବ୍ଲାକ୍ ହୋଲ୍ ଦେଇ ଆଲୋକ ଅତିକ୍ରମ କରିପାରେ ନାହିଁ। ଏବେ ଏହି ବ୍ଲାକ୍ ହୋଲ୍ ପୃଥିବୀର ଏତେ ନିକଟରେ ପହଞ୍ଚି ସାରିଛି, ଯାହା କେବେ କେହି କଳ୍ପନା କରିନଥିବେ। ମହାକାଶଚାରୀଙ୍କ କହିବା ଅନୁସାରେ ବ୍ଲାକ୍ ହୋଲ୍ ଅତ୍ୟନ୍ତ ବିପଜ୍ଜନକ ଏବଂ ସୂର୍ଯ୍ୟଠାରୁ 5ରୁ 100 ଗୁଣା ଯାଏଁ ବଡ଼ ହୋଇଥାଏ। କେବଳ ଏତିକି ନୁହେଁ, ଆକାଶଗଙ୍ଗାରେ ଏହାର ସଂଖ୍ୟା 100 ମିଲିୟନରୁ ଅଧିକ ରହିଛି। ରୟାଲ ଆଷ୍ଟ୍ରୋନୋମିକାଲ ସୋସାଇଟିର ମାସିକ ପତ୍ରିକାରେ ଏହି ଆବିଷ୍କାର ଉପରେ ରିପୋର୍ଟ ପ୍ରକାଶ ପାଇଛି। ପୃଥିବୀର ସବୁଠୁ ନିକଟରେ ଯେଉଁ ବ୍ଲାକ୍ ହୋଲ୍ସକୁ ଚିହ୍ନଟ କରାଯାଇଛି, ତାହା ସୂର୍ଯ୍ୟଠାରୁ 10 ଗୁଣା ବଡ଼। ଏହା ନକ୍ଷତ୍ରପୁଞ୍ଜଠାରୁ ପ୍ରାୟ 1600 ଆଲୋକବର୍ଷ ଦୂରରେ ରହିଛି। ଏହା ପୂର୍ବ ରେକର୍ଡ ତୁଳନାରେ ପୃଥିବୀର 3 ଗୁଣା ଅଧିକ ନିକଟରେ ପହଞ୍ଚିଛି। ଜେମିନି ନର୍ଥ ଟେଲିସ୍କୋପ ଜରିଆରେ ଏହି ବ୍ଲାକ୍ ହୋଲ୍କୁ ଚିହ୍ନଟ କରିଛନ୍ତି। ଏହି ଟେଲିସ୍କୋପ ବ୍ଲାକ୍ ହୋଲ୍ର ଗତି ଜାଣିବା ପାଇଁ ସ୍ଥାପନ କରାଯାଇଛି। ନମ୍ବର 23, ଠକ ସୁକେଶ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବ, କହିଲେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ଓ ଦଳୀୟ ନେତା ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଠକ ସୁକେଶ ଚନ୍ଦ୍ରଶେଖର ମିଛ ଅଭିଯୋଗ କରିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଥମେ ସତ୍ୟେନ୍ଦ୍ର ଜୈନ ଏବଂ ଏବେ କେଜରିୱାଲଙ୍କୁ ଚିଠି ଲେଖି ଠକ କହିଛି ସୁକେଶ। ଆଉ ଏହି ମୌକା ଦେଖି ଆପକୁ ଟାର୍ଗେଟ କରି ବିଜେପି ମଧ୍ୟ କେଜରିୱାଲଙ୍କୁ ଠକ କହି ଟାର୍ଗେଟ କରିଛି। ଏହି ମାମଲାରେ ପ୍ରତିକ୍ରିୟା ଦେଇଛନ୍ତି କେଜରିୱାଲ। ଜେଲରେ ବନ୍ଦୀ ଥିବା ଅପରାଧୀମାନଙ୍କୁ ଅନ୍ୟ ଲୋକଙ୍କ ବିଷୟରେ ଖରାପ କହିବା ବିଜେପି ପକ୍ଷରେ ସହଜ ବୋଲି କେଜରିୱାଲ କହିଛନ୍ତି। ଠକ ସୁକେଶ ଖୁବ୍ ଶୀଘ୍ର ବିଜେପିରେ ମିଶିବ ବୋଲି ସେ ସୂଚନା ଦେଇଛନ୍ତି। କେଜରିୱାଲ କହିଛନ୍ତି, ସମସ୍ତ ଅପରାଧୀ, ଚୋର, ଡକାୟତ ଓ ଠକ ବିଜେପିରେ ଯୋଗ ଦେବେ। ସେମାନେ ଚାହିଁଲେ ଜେଲରେ ବନ୍ଦୀ ଥିବା କୌଣସି ଅପରାଧୀକୁ କାହା ବିରୋଧରେ କହିପାରିବେ। ତେବେ ମୋତେ ଖବର ମିଳିଛି ଯେ ଆସନ୍ତା କିଛି ସପ୍ତାହ ଭିତରେ ଠକ ସୁକେଶ ବିଜେପିରେ ଯୋଗ ଦେବ। ନମ୍ବର 24, ସାଇରସ୍ ମିସ୍ତ୍ରୀ ମୃତ୍ୟୁ ମାମଲା, ମହିଳା ମିତ୍ର ଡକ୍ଟର ଅନାହିତାଙ୍କ ବିରୋଧରେ ରୁଜୁ ହେଲା ଏଫଆଇଆର୍। ସାଇରସ୍ ମିସ୍ତ୍ରୀ କାର୍ ଦୁର୍ଘଟଣା ମାମଲାରେ କାର୍ ଚଳାଉଥିବା ଡାକ୍ତର ଅନାହିତା ପାଣ୍ଡଲେଙ୍କ ବିରୋଧରେ ଶନିବାର ଏତଲା ରୁଜୁ ହୋଇଛି। ନମ୍ବର 25, ରୁଷ କ୍ୟାଫେରେ ଭୟାବହ ଅଗ୍ନିକାଣ୍ଡ, 15 ମୃତ। ରୁଷର କାଷ୍ଟ୍ରୋମ ସହରରେ ଶନିବାର ଏକ କ୍ୟାଫେରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଅନ୍ୟ 5 ଜଣ ଆହତ ଥିବା ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ଅଗ୍ନିକାଣ୍ଡ ଘଟିବା ପୂର୍ବରୁ କ୍ୟାଫେର ଏକ ବିବାଦ ହୋଇଥିଲା। ପରେ ଜଣେ ବ୍ୟକ୍ତି ଫ୍ଲେୟାର ବନ୍ଧୁକର ବ୍ୟବହାର କରିଥିଲେ ଏବଂ ଏହି ଅଘଟଣ ଘଟିଥିଲା। ନିଆଁ ଲାଗିଲା ପରେ ଉଦ୍ଧାରକାରୀ ଦଳ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କ୍ୟାଫେରୁ ପ୍ରାୟ 250 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଅଧିକାରୀ କହିଛନ୍ତି। ନମ୍ବର 26, ପରଦା ପଛରେ ରହି ରୁଷକୁ ସାହାଯ୍ୟ କରୁଛି ଆମେରିକା। ରୁଷ ଏବଂ ୟୁକ୍ରେନ ମଧ୍ୟରେ 8 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ରୁଷର ମିଜାଇଲ ମାଡ଼ରେ ୟୁକ୍ରେନର ଅନେକ ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। ଅନ୍ୟପଟେ ରାଷ୍ଟ୍ରପତି ଜେଲେନସ୍କି ରୁଷ ରାଷ୍ଟ୍ରପତିଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଯୁଦ୍ଧରେ ରୁଷ ବିଭିନ୍ନ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରୁଛି। ଏଥିରେ ଇରାନର ଡ୍ରୋନ୍ ମଧ୍ୟ ସାମିଲ ଅଛି। ଏକ ନୂଆ ଦାବି ଅନୁସାରେ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ରୁଷକୁ ସାମ୍ନାରୁ ବିରୋଧ କରୁଥିବା ବେଳେ ପଛରୁ ସାହାଯ୍ୟ କରୁଛନ୍ତି। ରୁଷ ଦ୍ୱାରା ପ୍ରୟୋଗ କରାଯାଉଥିବା ଇରାନ ଡ୍ରୋନ୍ରେ ପାଶ୍ଚାତ୍ୟ ଉପକରଣ ସାମିଲ ଅଛି। ଏହି କାରଣରୁ ୟୁକ୍ରେନରେ ବଡ଼ ସଂଖ୍ୟାରେ ନିର୍ଦ୍ଦୋଷ ନାଗରିକଙ୍କର ମୃତ୍ୟୁ ହୋଇଛି। ନମ୍ବର 27, ଅଧାରୁ ଅଧିକ ଷ୍ଟାଫଙ୍କୁ ଛଟେଇ କଲା ଟ୍ୱିଟର। ଏଲନ୍ ମସ୍କଙ୍କ ହାତକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର ମାଲିକାନା ଚାଲିଯିବା ପରେ କମ୍ପାନୀ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଯାଇଛି। କମ୍ପାନୀ ଅଧାରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ ବୋଲି କର୍ମଚାରୀମାନେ ଆଶଙ୍କାରେ ଥିବା ବେଳେ ଏବେ ଏହା ବାସ୍ତବରେ ପରିଣତ ହୋଇଛି। ଅର୍ଥାତ୍ କମ୍ପାନୀ ନିଜର ପ୍ରାୟ ଅଧା କର୍ମଚାରୀଙ୍କ ସମେତ ଭାରତରେ କାର୍ଯ୍ୟରତ ଥିବା ବହୁ କର୍ମଚାରୀଙ୍କୁ ହଟେଇ ଦେଇଛି। ଟ୍ୱିଟର ଗ୍ରହଣ କରିବାର ଏକ ସପ୍ତାହ ମଧ୍ୟରେ ଏଲନ୍ ମସ୍କ ବହୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କମ୍ପାନୀ ନିଜର ପ୍ରାୟ 7500 କର୍ମଚାରୀଙ୍କୁ ଗୋଟିଏ ଝଟକାରେ ବାହାର କରିଦେଇଛି। ସେଥିପାଇଁ ଭାରତର ପ୍ରାୟ 240 କର୍ମଚାରୀ ଥିବା ଜଣାଯାଇଛି। କମ୍ପାନୀ ଏବେ ଭାରତରେ ମାତ୍ର 10 ଜଣ କର୍ମଚାରୀ ରହିଛନ୍ତି। ଚାକିରିରୁ ନିଲମ୍ବିତ ହୋଇଥିବା କର୍ମଚାରୀଙ୍କ କମ୍ପାନୀ ଇମେଲ୍ ଆକ୍ସେସକୁ ବନ୍ଦ କରିଦିଆଯାଇଛି। କମ୍ପାନୀର କର୍ମଚାରୀମାନେ ମଧ୍ୟ ଏହି ଛଟେଇକୁ ନିଶ୍ଚିତ କରିଛନ୍ତି। ନମ୍ବର 28, ଓଡ଼ିଶା ହକି ତାରକା ଦୀପଗ୍ରେସ୍ ଏକ୍କା ଅର୍ଜୁନ ପୁରସ୍କାର ପାଇଁ ମନୋନୀତ। ଓଡ଼ିଆ ଝିଅ ତଥା ଅନ୍ତର୍ଜାତୀୟ ହକି ଖେଳାଳି ଦୀପଗ୍ରେସ୍ ଏକ୍କା ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଭାରତରେ ଜାତୀୟ କ୍ରୀଡ଼ା କ୍ଷେତ୍ରରେ ଦ୍ୱିତୀୟ ସର୍ବୋଚ୍ଚ ପୁରସ୍କାର ଚୟନ କମିଟି ଦୀପଗ୍ରେସ୍ ଏକ୍କାଙ୍କ ନାମକୁ ମନୋନୀତ କରିଛି। ସୂଚନାଯୋଗ୍ୟ, ଦୀପଗ୍ରେସ୍ ଏକ୍କା ବିଗତ କିଛି ବର୍ଷ ହେଲା ଭାରତୀୟ ମହିଳା ହକି ଟିମ୍ ପାଇଁ ଡିଫେଣ୍ଡର ଭାବେ ଖେଳ ଜାରି ରଖିଛନ୍ତି। ନମ୍ବର 29, ସେମିଫାଇନାଲରେ ପହଞ୍ଚିଲା ଇଂଲଣ୍ଡ। ଆଜି ଭାରତ ଜିମ୍ବାୱେ ମ୍ୟାଚ୍। ଶ୍ରୀଲଙ୍କାକୁ ହରାଇ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି ଇଂଲଣ୍ଡ। ଏଥିସହ ଗ୍ରୁପ୍ 1ର ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ପୂର୍ବରୁ ନ୍ୟୁଜିଲାଣ୍ଡ ଏହି ଗ୍ରୁପରେ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିସାରିଛି। କାଲି ସିଡନୀରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ 4 ୱିକେଟରେ ଶ୍ରୀଲଙ୍କାକୁ ମାତ୍ ଦେଇଛି। ସେପଟେ ଟି-20 ବିଶ୍ୱକପ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଭାରତ ଜିମ୍ବାୱେକୁ ଭେଟିବ। ମେଲବର୍ଣ୍ଣରେ ଅପରାହ୍ନ 1:30 ମିନିଟ୍ରେ ଏହି ମ୍ୟାଚ୍ ଖେଳାଯିବ। ସେମିଫାଇନାଲରେ ପ୍ରବେଶ ପାଇଁ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ଜିମ୍ବାୱେକୁ ହରାଇଲେ ଭାରତ ସେମିରେ ତ ପହଞ୍ଚିବ, ଏହା ସହ ଗ୍ରୁପ୍ 2 ପଏଣ୍ଟ ଟେବୁଲ ଉପରେ ରହିବ। ନମ୍ବର 30, ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 କ୍ରିକେଟ ବିଶ୍ୱକପ୍।
ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 କ୍ରିକେଟ ବିଶ୍ୱକପ୍। ଡିସେମ୍ବର 13ରେ ଭାରତ ବାଂଲାଦେଶ ମଧ୍ୟରେ ଏକ ଲିଗ୍ ମ୍ୟାଚ୍ ଏହିଠାରେ ଆୟୋଜିତ ହେବ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଯୁବସେବା ବିଭାଗ ଓ ଓସିଏ ଏଥିପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ବିଶ୍ୱକପରେ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇଛନ୍ତି ଓଡ଼ିଶା କୋରାପୁଟର ଦକ୍ଷ କ୍ରିକେଟର ନକୁଳ ବଡ଼ନାୟକ। କାଲି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏବଂ ଦୃଷ୍ଟିହୀନ କ୍ରିକେଟ ସଂଘ ପକ୍ଷରୁ ନାକୁଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡିସେମ୍ବର 5ରେ ବିଶ୍ୱକପ୍ର ଉଦ୍ଘାଟନ ଦିଲ୍ଲୀ ଗୁରୁଗ୍ରାମରେ ଅନୁଷ୍ଠିତ ହେବ ଓ ଡିସେମ୍ବର 6ରୁ 17 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ଏହାର ଲିଗ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ ବୋଲି କାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।